ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ଥିବା ବିଭିନ୍ନ ମଦଭାଟି ଉପରେ ଅତର୍କିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ପ୍ରାୟ 18 ଲିଟର ମହୁଲି ମଦ ଜବତ କରାଯାଇଛି। ସେହିପରି ବ୍ରହ୍ମପୁରର ରେଲୱେ ଷ୍ଟେସନ ରୋଡ, ସାନଖେମୁଣ୍ଡିର ପୋଡ଼ାମାରି ଏବଂ ଚିକିଟିର କଳାବାଡ଼ ମଦ ଦୋକାନଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଇଛି। ତଦନ୍ତ ପରେ ଏମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ବ୍ରହ୍ମପୁର ଅବକାରୀ ବିଭାଗ ଅଧୀକ୍ଷକ ସୂଚନା ଦେଇଛନ୍ତି।
ହେଉଛି ଡିଫରେଣ୍ଟ ମାନେ ଅଫ୍ ସପ୍ସ ଆଉ ଡିଫରେଣ୍ଟ ଆଉଟଲେଟ୍ସ ବିଷୟରେ ଡିଫରେଣ୍ଟ କମ୍ପ୍ଲେନ୍ସ ଥାଏ, ତ ପିରିୟଡ଼ିକାଲି ଆମେ ଚେକ୍ କରୁ। ତ as a part of that drive different ଆମର ଅଲ୍ ଓଭର ଆମର ବ୍ରହ୍ମପୁର ସବ୍ ଡିଭିଜନ ଆଉ ଆମର ବ୍ରହ୍ମପୁର ଏକ୍ସାଇଜ୍ ଡିଷ୍ଟ୍ରିକ୍ଟରେ ଆମେ ଡିଫରେଣ୍ଟ ପ୍ଲେସେସରେ ଚେକ୍ ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ, and it is being overall coordinated by district administration.
ବିଭିନ୍ନ ଦିଗରୁ କମ୍ପ୍ଲେନ୍ ଆସୁଥିଲା ଯେ ଏଇ ଯେଉଁ IMFL of ସପ୍ ଗୁଡ଼ାକ ଖୋଲାରେ ଅନ୍ ସପ୍ ଭଳିଆ ବିକୁଛନ୍ତି ଆଉ ବିୟଣ୍ଡ MRPରେ ବିକୁଛନ୍ତି ହେଲା। ତେଣୁକରି ବେସିଂ ଅନ୍ the complaint ଆଉ ଆମ ପାଖରେ ମାନେ ଇନଫର୍ମେସନ୍ ଥିଲା, ତାକୁ ଦେଇକି ଆମ under the direct supervision of ମାନେ sub collector Berhampur and as per the direction of collector ଆମେ ଆକୁ ମାନେ ରେଡ୍ କଲୁ।
ଜନସାଧାରଣଙ୍କ ସ୍ୱାର୍ଥକୁ ନଜରରେ ରଖି ଭବିଷ୍ୟତରେ ମଧ୍ୟ ଏହି ପ୍ରକାରର ଚଢ଼ାଉ ଜାରି ରହିବ ବୋଲି ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ଏହି ଚଢ଼ାଉ ସମୟରେ ଅବକାରୀ ବିଭାଗ ଅଧୀକ୍ଷକ, ଚିକିଟି ତହସିଲଦାର, ସାନଖେମୁଣ୍ଡି ଅତିରିକ୍ତ ତହସିଲଦାର ଏବଂ ଅବକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।